ରେଲୱେ ଟ୍ରେଡ଼ ୟୁନିଅନ ମାନ୍ୟତା ପାଇଁ ଆସନ୍ତା ଡିସେମ୍ବର 4, 5 ଓ 6 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନ ପାଇଁ ପୂର୍ବୋତ୍ତର ରେଳପଥ ଖୋର୍ଦ୍ଧା ରୋଡ ଡିଭିଜନରେ ଶ୍ରମିକ କଂଗ୍ରେସର ପ୍ରଚାର ଜୋର ଧରିଛି। ପ୍ରମୋଦ ସାହାଣୀଙ୍କ ନେତୃତ୍ୱରେ ଶ୍ରମିକ କଂଗ୍ରେସର 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ନିକଟସ୍ଥ କୁଦିଆରୀ ଗ୍ରାମକୁ ପ୍ରଚାରରେ ଯାଇଥିଲେ।
ଆମର ଇଲେକ୍ସନ୍ ଡିକ୍ଲେୟାର ହେଇଛି 4, 5, 6। ଆମର ସାରା କଲୋନୀ ସାରା କ୍ୟାମ୍ପେନିଂ ସରିଗଲା। ଏହାପରେ ଆଜି ଗୁଦିଆରୀ ବଜାରର ସବୁ ଘରରୁ ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଆମେ ବହୁତ ସଫଳତା ହାସଲ କରିଛୁ। ଆଉ ଆଗାମୀ ନିର୍ବାଚନ ଯେଉଁ 4, 5, 6ରେ ଅଛି, ନିଶ୍ଚୟ ଏହାର ପ୍ରତିଫଳିତ ମିଳିବ ନିଶ୍ଚୟ। ଆଉ ଆମର ସିଙ୍ଗିଲ୍ ୟୁନିୟନ୍ ହେବ। ଆଶିଷ ସାହୁ ନେତୃତ୍ୱରେ ଯେଉଁ ଅର୍ଗାନାଇଜେସନ୍ ଆମର ହେଇଛି, ସେ ଅର୍ଗାନାଇଜେସନ୍ ଯୋଡ଼ି ଶ୍ରମିକ ଚିହ୍ନରେ ଲୋକମାନଙ୍କୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଆମେ ସମସ୍ତଙ୍କୁ ମୋବିଲାଇଜ୍ କରିଛୁ। ଆଉ ତାପରେ ଆମେ ଆଗାମୀ ଇଲେକ୍ସନ୍ 4, 5, 6ରେ ସିଙ୍ଗିଲ୍ ୟୁନିୟନ୍ ଆଣିବା ପାଇଁ ଆମେ UPS ପାଇଁ ଲଢ଼େଇ, OPSକୁ କରିବା ପାଇଁ ଲଢ଼େଇ କରିଛୁ। ସେ 8 ପେ କମିଶନ କରିବା ପାଇଁ ତାକୁ ବି ଆମେ ଲଢ଼େଇ କରିଛୁ।
କୁଦିଆରୀ ଗ୍ରାମ ଜଟଣୀ ନିର୍ବାଚନ ମଣ୍ଡଳୀରେ ଏକ କଂଗ୍ରେସ ପ୍ରେମୀ ଗ୍ରାମ ଭାବେ ଆଖପାଖରେ ପରିଚିତ। ଶ୍ରମିକ କଂଗ୍ରେସକୁ ଯୋଡ଼ି ଶ୍ରମିକ ଚିହ୍ନରେ ମୋହର ମାରି ବିଜୟ କରିବା ନିମନ୍ତେ ଉପସ୍ଥିତ ନେତାମାନେ ଅନୁରୋଧ କରିଥିଲେ।
ବିନା ସ୍ୱାର୍ଥରେ ଯେଉଁମାନେ ଆଜିକି ଏ ସଂଗଠନ ପଛରେ ରହିକିରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ବଳ ଦିଅନ୍ତୁ। ଆଉ ଏ ସଂଗଠନ ଯେଉଁ 4, 5, 6ରେ ଆମର ଇଲେକ୍ସନ୍ ହେବ ଆଉ 12ରେ ନିର୍ବାଚନ ଫଳାଫଳ ଘୋଷଣା ହେବ, ମୁଁ ଭାବୁଛି ଏହି ସଂଗଠନ ନିଶ୍ଚୟ ଏକପାଖିଆ ହେବ। ଏଇଟା ମୋର ଦୃଢ଼ ବିଶ୍ୱାସ।